Hello student, welcome back our channel Study to M. ତ ଆଜି ଆମେ ପଢ଼ିବା ହରପ୍ପା ସଂସ୍କୃତିର ନୋଟ୍, ଯେଉଁଟାକି ମୁଁ ବର୍ତ୍ତମାନ କରିବି। ତ ନୋଟ୍ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଷ୍ଟୁଡେଣ୍ଟମାନଙ୍କ ଡିମାଣ୍ଡ ରହୁଛି ଯେ MCQ question. ତ ଇଏ ପରେ ଦ୍ୱିତୀୟ ଭିଡ଼ିଓ ଯେଉଁ ଯାହା ବି ମୁଁ ଅପଲୋଡ଼ କରିବି, ତା ଦେହରେ ପୁରା ଫୁଲ୍ ଭାରତ ଇତିହାସର ଉପାଦାନର ଫୁଲ୍ MCQ question ଆଣିଦେବି। ତ ପ୍ରଥମେ ଜାଣିବା ହରପ୍ପା ସଂସ୍କୃତି କେଉଁଠି ଏବଂ କିଏ ଆରମ୍ଭ କରିଥିଲେ। ସିନ୍ଧୁ ନଦୀ କୂଳରେ ଭାରତର ସର୍ବପ୍ରାଚୀନ ନଗର ସଭ୍ୟତା ଗଢ଼ି ଉଠିଥିଲା। ତ କେଉଁଠି ଉଠିଥିଲା? ସିନ୍ଧୁ ନଦୀ କୂଳରେ ହରପ୍ପା ସଂସ୍କୃତି ଗଢ଼ି ଉଠିଥିଲା। ସାର୍ ଜନ୍ ମାର୍ଶାଲ, ରାଖଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପ୍ରଚେଷ୍ଟାରେ 1921 ଖ୍ରୀଷ୍ଟାବ୍ଦରେ ଭୂଖନନ କରାଯାଇ ପ୍ରଥମେ ପଶ୍ଚିମ ପଞ୍ଜାବ ମେଣ୍ଡଗୋମରୀ ଜିଲ୍ଲାରେ ହରପ୍ପା ଏବଂ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲା ମହେଞ୍ଜୋଦାରୋଠାରେ ସିନ୍ଧୁ ସଭ୍ୟତାର ଭଗ୍ନାଂଶ ଆବିଷ୍କୃତ ହେଇଥିଲା। ତ ଆମେ ଜାଣିଲେ ହରପ୍ପା ସଂସ୍କୃତି ଓ ଜନ୍ ସାର୍ ମାର୍ଶାଲ, ରାଖଲ ଦାସ ଏବଂ ଦୟାରାମ ସାହାଣୀଙ୍କ ପ୍ରଚେଷ୍ଟାରେ 1921 ଖ୍ରୀଷ୍ଟାବ୍ଦରେ ଭୂଖନନ କରାଯାଇ ପ୍ରଥମେ ପଶ୍ଚିମବଙ୍ଗ ପଞ୍ଜାବର ମେଣ୍ଟଗୋମରୀ ଜିଲ୍ଲାରେ ହରପ୍ପା ଏବଂ ସିନ୍ଧୁ ପ୍ରଦେଶର ଆବିଷ୍କୃତ ହେଇଥିଲା ବା ସିନ୍ଧୁ ସଭ୍ୟତାର ଭଗ୍ନାଂଶ ଆବିଷ୍କୃତ ହେଇଥିଲା। ତ ଆସନ୍ତୁ ତାର ନୋଟ୍ ଗୁଡ଼ା ଲେଖି ନିଅନ୍ତୁ, ତା ନୋଟ୍ ଗୁଡ଼ା ଲେଖିବା। ତ ପ୍ରଥମ ନୋଟ୍ ଲେଖିନିଅ, ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ୍ୟୁର ନଗରୀ। ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ୍ୟୁର ନଗରୀ। ଭାରତ ବିଭାଜିତ ହେବା ପରଠାରୁ ମହେଞ୍ଜୋଦାର ଏବଂ ହରପ୍ପା ପାକିସ୍ତାନରେ ଅନ୍ତର୍ଭୁକ୍ତ ହୋଇଅଛି। ଭାରତ ବିଭାଜିତ ଯେବେ ହେଲା, ବିଭାଜିତ ହେବା ପରଠାରୁ ମହେଞ୍ଜୋଦାର ଏବଂ ହରପ୍ପା ପାକିସ୍ତାନରେ ଅନ୍ତର୍ଭୁକ୍ତ ହୋଇଛି। ତ ତୃତୀୟ ତା ପରବର୍ତ୍ତୀ ନୋଟ୍ ଲେଖିନିଅ, ମେସୋପଟାମିଆ, ଇରାନ ଏବଂ ମଧ୍ୟ ଏସିଆ ସହିତ ହରପ୍ପା ସଭ୍ୟତାର ସମ୍ପର୍କ ଥିଲା ବିଚ୍ଛିନ୍ନ। ମେସୋପଟାମିଆ, ଇରାନ ଏବଂ ମଧ୍ୟ ଏସିଆ ସହିତ ହରପ୍ପା ସଭ୍ୟତା ଥିଲା ସମ୍ପର୍କ ବା ସେମାନଙ୍କ ସହିତ ସମ୍ପର୍କ ବିଚ୍ଛିନ୍ନ ଥିଲା। ନେକ୍ସଟ ନୋଟ୍, ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 3500ରୁ ଖ୍ରୀଷ୍ଟପୂର୍ବ 1800 ପର୍ଯ୍ୟନ୍ତ 1700 ବର୍ଷ ଧରି ତିଷ୍ଠି ରହିଥିଲା। ଏହି ସଭ୍ୟତା ତିଷ୍ଠି ରହିଥିଲା କେତେ ବର୍ଷ ଧରି? 1700 ବର୍ଷ ଧରି। କେବେ ଆରମ୍ଭ ହେଇଥିଲା? ନଗର ଜୀବନକୁ କେନ୍ଦ୍ର କରି ଗଢ଼ି ଉଠିଥିଲା ଏହି ସଭ୍ୟତା। ଏହି ସଂସ୍କୃତି ଆବିଷ୍କୃତ ବାସଗୃହ, ରାସ୍ତା ଓ ଜଳ ନିଷ୍କାସନ ପ୍ରଣାଳୀ ଇତ୍ୟାଦି ସୁଚିନ୍ତିତ ଯୋଜନା ହେତୁ ନଗରୀ ଜୀବନ ଥିଲା ସରସ ଓ ସୁଖମୟ। ତ ସେ ସମୟରେ କ'ଣ ହେଇଥିଲା? ନଗର ଜୀବନକୁ କେନ୍ଦ୍ର କରି ଗଢ଼ି ଉଠିଥିଲା ଏହି ସଭ୍ୟତା। କେଉଁ ସଭ୍ୟତା? ହରପ୍ପା ସଭ୍ୟତା। ଏହି ସଂସ୍କୃତି ଆବିଷ୍କୃତ ବା ସଂସ୍କୃତି ତିଆରି କରିଥିଲା କ'ଣ? ବାସଗୃହ ତିଆରି କରିଥିଲା, ରାସ୍ତା ତିଆରି କରିଥିଲା, ଜଳ ନିଷ୍କାସନ ପ୍ରଣାଳୀ ଇତ୍ୟାଦି ସୁଚିନ୍ତିତ ବା ଯୋଜନା ହେତୁ ନଗରୀ ଜୀବନ ଥିଲା ସରସ ସୁଖମୟ। ତ ନେକ୍ସଟ ନୋଟ୍, ଏହି ସଂସ୍କୃତିର ଅର୍ଥନୀତି ଜୀବନଧାରା ମଧ୍ୟ ଥିଲା ସମାନ ଭାବରେ ଉନ୍ନତମୂଳକ। ଏକ କୃଷି କୈନ୍ଦ୍ରିକ ଅର୍ଥନୀତି ହୋଇଥିଲେ ଏହାର କାରିଗରୀ, ଶିଳ୍ପ ଓ ପ୍ରଯୁକ୍ତି ଜ୍ଞାନ, ବେପାର ବାଣିଜ୍ୟ, ଶୃଙ୍ଖଳିତ ପରିବହନ ବ୍ୟବସ୍ଥା ଥିଲା ଉଚ୍ଚମାନର ସଭ୍ୟତାର ପରିଚାୟକ। ଆଚ୍ଛା, ଏହି ସଂସ୍କୃତିର ଅର୍ଥନୈତିକ ଜୀବନଧାରା ମଧ୍ୟ ଥିଲା କ'ଣ? ସମାନ ଭାବରେ ଉନ୍ନତମୂଳ। ଏକ କୃଷି କୈନ୍ଦ୍ରିକ ଅର୍ଥନୀତି ହୋଇଥିଲେ ଏହା କାରିଗରୀ, ଶିଳ୍ପ ଓ ପ୍ରଯୁକ୍ତି ଜ୍ଞାନ, ବେପାର ବାଣିଜ୍ୟ ଓ ଶୃଙ୍ଖଳିତ ପରିବହନ ବ୍ୟବସ୍ଥାର ଥିଲା ଉଚ୍ଚମାନର ସଭ୍ୟତା। ତ ନେକ୍ସଟ ନୋଟ୍, ଲୋଥାଲରୁ ଆବିଷ୍କୃତ ପୋତାଶ୍ରୟ ସିଲ୍ ଉପରେ ଚିତ୍ରରାଜି, ଓଜନ ଓ ମାପର ବ୍ୟବହାରର ହରପ୍ପାବାସୀଙ୍କୁ ଅର୍ଥନୈତିକ ଦୂରଦୃଷ୍ଟି ପରିଚୟ ଦିଏ। ଆଚ୍ଛା, ଲୋଥାଲରୁ ଆବିଷ୍କୃତ ପୋତାଶ୍ରୟ ସିଲ୍ ଉପରେ ଚିତ୍ରରାଜି। ଆଚ୍ଛା, ଲୋଥାଲରୁ ଆବିଷ୍କୃତ ବା ଯେଉଁଗୁଡ଼ାକ ମାଟି ତଳେ ଲୁଚିଥାଇ ଆବିଷ୍କୃତ କରାଯାଏ ବା ଆବିଷ୍କାର କରାଯାଏ, ଖୋଜାଯାଏ, ଖୋଜିକି ପାଇଥିଲେ କ'ଣ? ସିଲ୍ ଉପରେ ଚିତ୍ରରାଜି, ଓଜନ ମାପର ବ୍ୟବହାର ହରପ୍ପାବାସୀଙ୍କ ଅର୍ଥନୀତି ଦୂରଦୃଷ୍ଟିର ପରିଚୟ ଦିଏ ଯେ ଏଇଥିରୁ ପ୍ରମାଣ କରିଦିଏ ସେମାନେ ବି ଓଜନରେ ମାପ କରୁଥିଲେ ବା ନିଜ ଜାତି ବିଶ୍ୱାସ କରିଥିଲେ, ଆତ୍ମିକ ଚିନ୍ତାଧାରା ପ୍ରତୀକ ଥିଲା। ନେକ୍ସଟ ନୋଟ୍, ମାତୃଶକ୍ତି ଓ ପୁରୁଷ ଶକ୍ତି ଆରାଧନା ଓ ବୃକ୍ଷଲତା ଓ ଜୀବଜନ୍ତୁ ପୂଜା ସହବାଦ ପଦ୍ଧତି ଆଦି ତାଙ୍କର ଧର୍ମୀୟ ବୈଶିଷ୍ଟ୍ୟରାଜି ପରବର୍ତ୍ତୀ ହିନ୍ଦୁ ଧର୍ମ ସହିତ ବହୁ ସାମଞ୍ଜସ୍ୟ ପ୍ରଦାନ କରେ। ସେମାନଙ୍କର କ'ଣ ମାତୃଶକ୍ତି ଏବଂ ପୁରୁଷଶକ୍ତି ଆରାଧନା, ବୃକ୍ଷଲତା ଓ ଜୀବଜନ୍ତୁ ପୂଜା, ଏଗୁଡ଼ା କ'ଣ କରେ? ହିନ୍ଦୁ ଧର୍ମ ସହିତ ସାମଞ୍ଜସ୍ୟ ପ୍ରଦାନ କରେ, ଯେମିତି ଆମ ହିନ୍ଦୁ ବି ପୂଜା କରୁଛେ। ହରପ୍ପା ସଂସ୍କୃତିରେ, ନେକ୍ସଟ ନୋଟ୍ ଲେଖ, ହରପ୍ପା ସଂସ୍କୃତିରେ ନଗର ପରିକଳ୍ପନା, କୃଷି କାର୍ଯ୍ୟକାରୀ ତଥା ବାଣିଜ୍ୟ କେନ୍ଦ୍ର ଅର୍ଥନୀତି ସର୍ବୋଧବ। ହରପ୍ପା ସଂସ୍କୃତିରେ ନଗର ପରିକଳ୍ପନା, କୃଷି କାରିଗରୀ ତଥା ବାଣିଜ୍ୟ କେନ୍ଦ୍ରୀୟ ଅର୍ଥନୀତି ସର୍ବୋପରି ଧର୍ମୀୟ ଭାବନାରେ ବିଚ୍ଛିନ୍ନ ପରିପ୍ରକାଶ ଥିଲା ଏହି ସଭ୍ୟତାର ଅନ୍ୟତମ ସ୍ୱାତନ୍ତ୍ର୍ୟ। ତ ଇଏ ଥିଲା ପୁରା ନୋଟ୍ ହରପ୍ପା ସଭ୍ୟତାର। ଯଦି ଆକୁ କମ୍ପ୍ଲିଟ୍ କରିଦେଲ ଫୁଲ୍ ନୋଟ୍, ତ ହରପ୍ପା ସଂସ୍କୃତିର ବା ହରପ୍ପା ସଭ୍ୟତାର ସଂସ୍କୃତି ଯାହା ବି ତୁମର କୌଣସି ଡାଉଟ୍ ରହିବନି। ଲଙ୍ଗ୍ ଟାଇପ୍ ଆସୁ କି ସର୍ଟ ଟାଇପ୍ ଆସୁ, ତୁମେ ଆରାମସେ ଲେଖିପାରିବ।